ବରଗଡ଼ବାସୀଙ୍କୁ ମୋର ସସମ୍ମାନ ସହକାରେ କହୁଛି, ମୁଁ ଏଠି ନୂଆ, ମୁଁ ବର୍ତ୍ତମାନ ଚାହୁଁଛି ଆପଣମାନଙ୍କ କୋଅପରେସନରେ ଏଠି କାମ କରାଯିବ। ଏଠି ବରଗଡ଼ବାସୀଙ୍କର ସ୍ୱାଭିମାନ ରକ୍ଷା କରାଯିବ, ତାଙ୍କର ଭାବନା ସହିତ ଖେଳାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା, କ୍ରାଇମ୍ ଉପରେ କଣ୍ଟ୍ରୋଲ ଆଉ ଟ୍ରାଫିକର ସୁବ୍ୟବସ୍ଥା ଏସବୁ କରାଯିବ। ଆଉ ଆପଣମାନେ କୋଅପରେଟ୍ କରିବେ, ଯାହା ଯାହା ଲୋକଙ୍କର ଅସୁବିଧା ଅଛି ଆମେ କହିଲେ ଆମ ଲେଭେଲରେ ଯାହା ବି କରିବୁ। ବେଶୀ ଦିଆଯିବ କ୍ରାଇମ୍ ଆଣ୍ଡ କ୍ରିମିନାଲ।
ସାର୍, ବରଗଡ଼ ଜିଲ୍ଲାରେ କଫ୍ ସିରପ୍, ଗଞ୍ଜେଇ, ଡ୍ରଗ୍ସ ଏଭଳି କାରବାର ବଢ଼ି ଚାଲିଛି। ତାକୁ ରୋକିବା ପାଇଁ କେମିତି ପଦକ୍ଷେପ ନେବେ?
ମୁଁ ଏସ୍ଟିଏଫ୍ରେ ଥିଲି, ୟା ପରେ ମୋ ନଜର ଅଛି, ଆମେ ଆକ୍ସନ୍ ନେବୁ।
ବରଗଡ଼ ହେଉଛି କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର। କିନ୍ତୁ ବରଗଡ଼ ଟାଉନ ଗତ କିଛି ବର୍ଷ ଧରି ନିଶା କାରବାରକୁ ନେଇ ସବୁ ମହଲରେ ପ୍ରତିକ୍ରିୟା ଦେଖାଇଛି ଏବଂ କଡ଼ା ଆକ୍ସନ ନେବାକୁ ସବୁ ମହଲରେ ଦାବି ହେଇଛି।
ଆମେ ନେବୁ।
କେମିତି କ୍ରାଇମ୍?
ଆମେ ନେବୁ, ଆମେ ସିଷ୍ଟମେଟିକାଲି ନେବୁ। ଏଇ ଯେଉଁ ଷ୍ଟାଫ୍ ଅଛି ବସେଇ ତାଙ୍କୁ, ମୁଁ ତ ଏଠି ନୂଆ, ଫିଡବ୍ୟାକ୍ ନେଇକି ଆମେ ସେଟାକୁ ଆଲାଉ କରିବୁନି। ଏଠି କୌଣସି ପ୍ରକାର ଗଞ୍ଜେଇ ଅମୁକ ଜିନିଷ ଆମେ ଆଲାଉ କରିପାରିବୁ ନାହିଁ। ମୁଁ ଯେଦିନ ରହିବି ଠିକ୍ ସେ କାମ କରିବି।
ସାର୍, ପୂର୍ବରୁ ଆପଣ ରେକର୍ଡ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ, ଖାସ କରି ଯଦି କ୍ରାଇମକୁ ବେଶୀ କଣ୍ଟ୍ରୋଲ କରୁଥିଲେ, କୋରାକ୍ସ ଗଞ୍ଜେଇକୁ ଆପଣ ଧରିଛନ୍ତି ବି, ସେହି କେତେ ଆପଣଙ୍କୁ ଏଠି ସେଟା ସହାୟକ ହେବ?
ଏଠି ମୁଁ କହି ରଖୁଛି, ଲୋକଙ୍କର ଭାବନା ସହିତ ଖେଳାଯିବ ନାହିଁ ଆଉ ଏଠି କ୍ରାଇମ୍ କ୍ରିମିନାଲକୁ ଫ୍ରି ଛଡ଼ାଯିବ ନାହିଁ। ଯେଦିନ ରହିବି ମୁଁ ମୋ କାମ କରିବି।
ସାର୍, କିଛି ବରଗଡ଼ ଜିଲ୍ଲାରେ କିଛି କେସ୍ ଗୁଡ଼ା ରହିଛି, ଯେମିତି ବିଭିନ୍ନ ସୁନା ଦୋକାନରୁ ଡକାୟତି କେସ୍ ପର୍ଦ୍ଦାଫାଶ ହେଇପାରିନାହିଁ, କିଛି ବଡ଼ କେସ୍ ବାକି ରହିଛି।
ଦେଖିବୁ, ସେଟା ଦେଖିବୁ, ପୁରୁଣା କିଛି ଦେଖିବୁ।
କିଛି ଅଫିସର ଡିଆଇବିରେ ଇନ୍ସପେକ୍ଟର ମାନେ କାମ କରୁଛନ୍ତି, କିଛି କିଛି ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦିଗରେ ପଦକ୍ଷେପ ନେବେ କି?
ଦେଖିବୁ, ସେଟା ଦେଖିବୁ। ମୁଁ ତ ଆପଣ ଜାଣିନି, ଏ ମିଟିଂ କରିବି, ତାପରେ ବ୍ୟବସ୍ଥା କରିବି।
ଆପଣ ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ।
ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ତାଙ୍କର କୋଅପରେସନ ଚାହୁଁଛି। ମୁଁ ଆସିଛି ଏଠି ତାଙ୍କୁ ସେବା କରିବା ପାଇଁ। ମୁଁ ତାଙ୍କ ଭାବନା ସହିତ ଖେଳିବି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ରଖିବାକୁ ଚାହୁଁଛି। ଏଠି ମୁଁ କୌଣସି କ୍ରିମିନାଲଙ୍କର ଦାଦାଗିରି ଚଳାଇଦେବି ନାହିଁ। ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି, ଲୋକଙ୍କ ପ୍ରତି ମୋର ସହାନତା ଅଛି, କିନ୍ତୁ ଏଠି ଦାଦାଗିରି ଚଳିବ ନାହିଁ କି କ୍ରିମିନାଲ କଲେ ମୁଁ ଛାଡ଼ିବି।
ଟ୍ରାଫିକ ସମସ୍ୟା ବହୁତ ସମସ୍ୟା ବେଳେ ବେଳେ ସୃଷ୍ଟି
ମୁଁ ସେଟା ସୁଧାରିବି।
ଆପଣ ପ୍ରଥମ ଭିଜନରେ କ'ଣ ହବ?
ପ୍ରଥମ ଟ୍ରାଫିକ, ଦେନ୍ କ୍ରାଇମ୍ କ୍ରିମିନାଲ।